ସିଏ ଯୋଉ ଟୋକା ସାର୍ ମାନେ ଆସିଲେ ସ୍କୁଲକୁ, ଦେଖିଲେ ଇଏ ବୁଢ଼ା ସାର୍ ପିଟୁଛନ୍ତି। ଆଉ ବ୍ୟାକ୍, ଲେଫ୍ଟ, ଫରୱାର୍ଡ, ପରୀକ୍ଷା, ଟ୍ୟୁସନ, ପାସ୍, ଫେଲ୍। ଇଏ ଟୋକା ସାର୍ କହିଲେ, କରେ ଇଏ କ'ଣ ହଇଓ ବୁଢ଼ା ସାର୍, ତମେ କ'ଣ ପିଟୁଛ? ସାର୍ କହିଲେ, ବେ ଛାଟ ନ ଖାଇଲେ ଚାଟ ବାହାରିବେନି। ଇଏ କହିଲା, ଆଉ ସେ ଯୁଗ ନାହିଁ ଲୋ, ହାତ ଧରିଦେ ଛୁଆ କାନ ଧରିଦେବେ। ପିଲାଙ୍କୁ ଆଜିକାଲି ଏମିତି ପାଠ ପଢ଼ାଅ, ପିଲା କେତେବେଳେ ଜାଣିପାରିବେ ନାହିଁ। ଖେଳରେ ଖେଳରେ ପାଠ। ତ ବୁଢ଼ା ସାର୍ କହିଲେ, ଆମ ବେଳେ ଆମେ ଶୁଣିଥିଲୁ ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହଉ। ଆରେ ପିଟିବନି, ଇଏ ପିଲା ଗୁଡ଼ା ଅମଣିଷ ହେଇଯିବେ। ଆମ ସରକାରୀ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଅକ୍ଷର ଶିଖାଯାଏ। ଇଂଲିଶ ସ୍କୁଲରେ ସିନା ମା ପେଟରୁ। ଆପଣ ଦେଖିଥିବେ ଏବେକାର ଯୋଉ ଛୁଆ ଗୁଡ଼ା ଜନ୍ମ ହେଉଛନ୍ତି, ମା ବାପା ମା ସିଏ ପଛରେ କହୁଛନ୍ତି। ଆଗେ ତାଙ୍କୁ ପଚାରିବ, ତମ ନାକ କାଇଁ? ସେ କହିବ ଇ। ତ ନୋଜ କାଇଁ? ଇ। ତ ଟଙ୍ଗ କାଇଁ? ମା ସାଙ୍ଗେ ସାଙ୍ଗେ କହିବ, ଦେଖ ଦେଖ, ସବୁ ଶିଖିଗଲାଣି। କିନ୍ତୁ ବାପା ମା କହି ଶିଖି ନାହିଁ। ବାପୁକୁ ଶିଖେଇବେ, କହିବେ ଡାଡି ଡାକ, ଏ ଛୁଆ ଡାକିବ ଦାଦି। ଆମର ଗାଁ ଗହଳିରେ କହନ୍ତି, ମାରିବି ଚଟକଣ୍ଟେ, ବାପୁକୁ ଦାଦି ଡାକିବୁ। ଇଏ ଇଂଲିଶ ଛୁଆଙ୍କ ଷ୍ଟାଇଲ ସେୟା। ଡାକି ଇଏ କିଏ? ଦେଖ, ଦାଦି। ଇଂଲିଶ ଛୁଆ। ଯୁଗ ବଦଳିଗଲାଣି। ଏବେ ଗୋଟେ ଅଣ୍ଡରୁ ଏଇ ଯୋଉ ଅଙ୍ଗନବାଡ଼ି ଯାଉଛନ୍ତି, ଅଣ୍ଡା କୁଚୁରି, ତାକୁ ଡାକିକି ପଚାରିଲେ ଅଣ୍ଡା କିଏ ଦିଏ, ସମସ୍ତେ କହିବେ ଦିଦି, କୁକୁଡ଼ା ନୁହଁ। ଯୁଗ ବଦଳି ଯାଇଛି। ଟିକେ ବୁଢ଼ା ସାର୍ କହିଲେ, ଆଚ୍ଛା ଖେଳରେ ଖେଳରେ କେମିତି ପାଠ ମୋତେ ଟିକେ ଶିଖେଇଲ। ଏ ଶିକ୍ଷା ସହାୟକ କହିଲେ, ମୁଁ ଆଜି ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ପ୍ରଥମ ଥର ପାଇଁ ଶିଖେଇବି, କେମିତି ଶିଖଉଛି ଆସ। ଶ୍ରେଣୀ ଭିତରେ ପଶିଲେ, ବୁଢ଼ା ସାର୍ ମାନେ ଝରକା ପଟେ ଚାହିଁଛନ୍ତି ଟୋକା ମାଷ୍ଟର କ'ଣ ପଢ଼େଇବ। ଟୋକା ସାର୍ କହିଲେ, ଆଚ୍ଛା କହିଲ ଏ ଫର୍। ସବୁ ପିଲା କହିଲେ ଏପୁଲ। ସାର୍ କହିଲେ, ଏପୁଲ ନା ଗେପୁଲ, ମାରିବି ଗାଲୁକୁ ଜାଣିଥିବୁ ବେ। A for apple, B for ball, C for cat, D for dog. ଏଗୁଡ଼ା 1947 ମସିହାରେ ଛୁଆ ଶିଖୁଥିଲେ, ତମେ ପରା ଏବେ 2024 ଛୁଆ। ତମେ ଏମିତି ନୂଆ ନୂଆ। ପିଲା ଯାକ କହିଲେ, ସାର୍ ଆମେ ତ ଏଇଆ ଜାଣିଥିଲୁ, ଆଉ କ'ଣ ନୂଆ ଅଛି କହୁନାହାନ୍ତି। ଇଏ ଟୋକା ମାଷ୍ଟର ଜାଣିଛନ୍ତି ଏଠିକାର ଛୁଆ ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ଇଏ ଟୋକା ସାର୍ ଲୁହା ଦେଖିକି ପାଣି ଦେବାରେ ମାଷ୍ଟର। କହିଲେ, ଶୁଣ, ମୁଁ ଆଜି ତମକୁ ଶିଖଉଛି। ପିଲା ଯାକ କହିଲେ, ହଁ ସାର୍। ସାର୍ କହିଲେ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, ଏସ୍ ଫର ସିଲି। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା, ସାରେ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାଣ। ଆପଣ ଏ ରୁ ଜେଡ୍ ଯାଇ ଶିଖେଇଲେ, ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗଳ ଗଳିକି କହିବି। ମାଷ୍ଟର କହିଲା, ମୁଁ ଜାଣିଛି ତମେ ଗୁଡ଼ା ଶଳା ଅଣୁଗୁରିଆ ବେମୁରୁଆ, ତମେ ଗୁଡ଼ା ଶିଖି ଦେଇଥିବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ସାର୍ ପଳେଇଲେ। ତା ପରଦିନ ଯେତେବେଳେ ଶ୍ରେଣୀକି ପଶିଲେ, ପିଲା ଯାକ ସବୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଯେମିତି ଇଲେକ୍ସନ ଆଗରୁ ଦାନ୍ତ ବତିଛି ହାତରେ ଧରିକି ବସିଛନ୍ତି, ଶିଖି ଦେଇଛନ୍ତି। ଆଉ ପିଲା ଯାକ କହିଲେ, ରେ ଶିଖି ଦେଇଛ? ସାର୍ କହିଲେ, ହଁ ସାରେ କହିକି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ସାର୍ କହିଲେ, ଆଚ୍ଛା ପଚାରିଦବା, ବୁଟୁନା କହିଲୁ ସି। ଖାଲି ସି କହିଛନ୍ତି, ଫର କହିନାହାନ୍ତି। ସି ଚାନ୍ଦିନୀ ସାର୍। ସାର୍ କହିଲେ, ଆଚ୍ଛା ରମା କହିଲୁ ଇ ଫର। ସାର୍ ଏଲିନା, ତାର ଗୋଟେ ଭାତ ଗୁଡ଼ି ଅଛି। ସାର୍, ଚତୁର୍ଥ ଶ୍ରେଣୀ ଛୁଆ ଭାତ ଗୁଡ଼ି ଦେଖିଲେଣି। ଆଚ୍ଛା ସାର୍ କହିଲେ, "ଏଇ, ମୁନା କହିଲୁ ବାପା ଏଲ୍ ଫର। ସେ କହିଲା, ସାର୍ ଲିଲି, ରାଉତ ଘର। କାହା ଘର ଝିଅ ଜାଣିଛି। ସାର୍ କହିଲେ, ଏଗୁଡ଼ା ସହଜିଆ ପଚାରି ଦଉଛି କହିଦଉଛି, ଆଉ ଟିକେ ଡିଫିକଲ୍ଟ ପଚାରିବା କହିକି ଚକ୍ ଟିକେ ଧରିଲେ, ଯାଇକି ବ୍ଲାକବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ଫର୍ ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ଗୋଟେ ବାଳୁଙ୍ଗା ତାଙ୍କ ଭିତରେ ଏମିତି ହଉଛି। ସାର୍ କହିଲେ, କିରେ ଏମିତି କ'ଣ ହଉଛୁ? କହିଲା, ସାର୍ ଆସୁଛି ଯାଉଛି ସାର୍, ଜିଭ ଅଗରେ ଅଛି। ସାର୍ କହିଲେ, ଏବେ କ'ଣ ଡବ୍ଲ୍ୟୁ ଫର୍ ତ କହିବୁ, ଡାଉଟ୍ କ'ଣ? କହିଲା, ସାର୍ ଟିକେ ଡାଉଟ୍, ଇଏ ତ ଆକ୍ଚୁଆଲି ସାର୍ ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଫଡ଼ିଆ ଟେକି ଦେଇଛି ମୁଁ ଜାଣିପାରୁନି ସାର୍। ଇଏ ହେଉଛନ୍ତି ଆଜିକାଲିଆ ପିଲା। ଇଲେକ୍ସନ ସମୟରେ ଏଇଟା ଗୋଟେ ଦାମିକା କଥା, ଟିକେ ବୁଝିବେ। ଇଲେକ୍ସନ ଯୋଉ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ।